ଫ୍ରାନ୍ସ ୱାର୍ଲଡ ସ୍କିଲ୍ ଲାୟନ ବିଜେତା ଓ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା। ଲୋକସେବା ଭବନରେ ସେମାନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଉପସ୍ଥିତିରେ ବିଜେତା ଓ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ୱାର୍ଲଡ ସ୍କିଲ୍ 2024 ପ୍ରତିଯୋଗିତାରେ ଓଡ଼ିଶାରୁ 15 ଜଣ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶାକୁ ଦୁଇଟି ସଫଳତା ମିଳିଛି। ଦେବଗଡ଼ର ଅମରେଶ କୁମାର ସାହୁ ରିନ୍ୟୁଆଲ ଏନର୍ଜିରେ ବ୍ରୋଞ୍ଜ ମେଡାଲ ଏବଂ ଗଜପତିର ଗେଡେଲା ଅଖିଲ ୱାଟର ଟେକ୍ନୋଲୋଜିରେ ମିଡିଲିଆନ ଅଫ୍ ଏକ୍ସେଲେନ୍ସି ଜିତିଛନ୍ତି। ଅମରେଶଙ୍କୁ 25 ଲକ୍ଷ ଏବଂ ଗେଡେଲା ଅଖିଲଙ୍କୁ ପ୍ରଦାନ କରାଯାଇଛି 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ଫ୍ରାନ୍ସରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତରୁ ମୋଟ 60 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ପଦକ ଜିତିଛନ୍ତି 16 ଜଣ। ଫ୍ରାନ୍ସ ୱାର୍ଲଡ ସ୍କିଲ୍ ଲାୟନ ବିଜେତା ଓ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା। ଲୋକସେବା ଭବନରେ ସେମାନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଉପସ୍ଥିତିରେ ବିଜେତା ଓ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ୱାର୍ଲଡ ସ୍କିଲ୍ 2024 ପ୍ରତିଯୋଗିତାରେ ଓଡ଼ିଶାରୁ 15 ଜଣ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶାକୁ ଦୁଇଟି ସଫଳତା ମିଳିଛି। ଦେବଗଡ଼ର ଅମରେଶ କୁମାର ସାହୁ ରିନ୍ୟୁଆଲ ଏନର୍ଜିରେ ବ୍ରୋଞ୍ଜ ମେଡାଲ ଏବଂ ଗଜପତିର ଗେଡେଲା ଅଖିଲ ୱାଟର ଟେକ୍ନୋଲୋଜିରେ ମିଡିଲିଆନ ଅଫ୍ ଏକ୍ସେଲେନ୍ସି ଜିତିଛନ୍ତି। ଅମରେଶଙ୍କୁ 25 ଲକ୍ଷ ଏବଂ ଗେଡେଲା ଅଖିଲଙ୍କୁ ପ୍ରଦାନ କରାଯାଇଛି 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ଫ୍ରାନ୍ସରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତରୁ ମୋଟ 60 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ପଦକ ଜିତିଛନ୍ତି 16 ଜଣ।